ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁରକୁ ଏନ୍ଏସି ଘୋଷଣା ପରେ ଅଞ୍ଚଳବାସୀ ବାଣ ଫୁଟାଇ ଖୁସି ମନାଇଥିଲେ। ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ନୂତନ ଭାବେ 36 ଗୋଟି ସହରକୁ ନୂତନ ମାନ୍ୟତା ମିଳିଛି। ଏନ୍ଏସି 28 ଗୋଟି ସହରକୁ, 7 ଗୋଟି ସହରକୁ ମ୍ୟୁନିସିପାଲିଟି ଏବଂ ପୁରୀ ସହରକୁ ମହାନଗର ନିଗମ ଭାବେ ଘୋଷଣା ହୋଇଅଛି। ଏହି ଅବସରରେ ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁରକୁ ଏନ୍ଏସିର ମାନ୍ୟତା ପାଇଛି। ଏହାଦ୍ୱାରା ପାତ୍ରପୁରବାସୀଙ୍କ ବହୁଦିନର ଦାବି ପୂରଣ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି ଏବଂ ବାଣ ଫୁଟାଇ ଖୁସି ମନାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଗତ ସରକାର ବହୁଦିନ ଧରି ଶାସନରେ ଥିଲେ ମଧ୍ୟ ପାତ୍ରପୁରକୁ ଏନ୍ଏସିର ମାନ୍ୟତା ମିଳିପାରିନଥିଲା। ବର୍ତ୍ତମାନ ସରକାର ଏହି ଅଞ୍ଚଳକୁ ନୂତନ ମାନ୍ୟତା ପ୍ରଦାନ କରିଥିବାରୁ ବିଧାୟକ ମନୋରଞ୍ଜନ ଦାସମନ୍ତରାଙ୍କୁ ଏବଂ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। ଚିକିଟିରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।